ଏଥର ସରପ୍ରାଇଜ୍ ମିଳିବ ଯେ ଗୋଟେ ମ୍ଲେଚ୍ଛ ଲୋକଟେ, ପର୍ଶୁ ଜେନା ଚରିତ୍ର ମୋର, ବ୍ରହ୍ମପୁରର ଗୋଟେ ଡନ୍। ତ ତା ଲାଇଫଷ୍ଟାଇଲ୍ ଦେଖିବାକୁ ମିଳିବ। ତ ଗୋଟେ ଅଲଗା ପ୍ରକାରର ଚରିତ୍ର। ଅଶୋକ ଭାଇନା ଯେତେବେଳେ ବି ଏକ୍ସପେରିମେଣ୍ଟ କରନ୍ତି, ସେ ବିଭିନ୍ନ ଚରିତ୍ରକୁ ନେଇକି ଏକ୍ସପେରିମେଣ୍ଟ କରନ୍ତି। ମୋତେ ବି ଏଥିରେ ଏକ୍ସପେରିମେଣ୍ଟ କରିଛନ୍ତି, ତ ଅଲଗା ପ୍ରକାର ଏକ୍ସପେରିମେଣ୍ଟ କରିଛନ୍ତି। ମଜା ଲାଗିବ ଦେଖିବା ପାଇଁ। ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ଲୋହିତାକ୍ଷ ହିରୋ ଅଛନ୍ତି, ତାଙ୍କ ସାଙ୍ଗ ଚାରିଜଣ ବହୁତ ହି ବଢ଼ିଆ କାମ କରିଛନ୍ତି। ସୁଶାନ୍ତ, ସୋମୁ, ବିଭାସ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ତ
ଜେନା ଟାଇଟଲଟା ଆପଣଙ୍କୁ ଛାଡ଼ି
ସେଇଟା ବି ମୁଁ ବି ବୁଝିପାରୁନାହିଁ ଯେ ଜେନା ଟାଇଟଲ୍ କାହିଁ ମୋତେ ଛାଡ଼ୁନାହିଁ। ଆକ୍ଚୁଆଲି ମୋ ଟାଇଟଲ୍ କର ତ ଜେନା ଟାଇଟଲ୍ ତ ଛାଡ଼ୁନାହିଁ। କେଉଁଠି ବାବୁ ଜେନା, କେଉଁଠି ପର୍ଶୁ ଜେନା, ତ ଏମିତି ଚାଲୁଛି। ତ ଠିକ୍ ଅଛି, ଲୋକଙ୍କୁ ଯଦି ଭଲ ଲାଗୁଛି ତ ମୁଁ ସେଇ ହିସାବରେ ହିଁ ଯାଉଛି।
ମାନେ ନାଁଟା କ୍ରିଷ୍ଣା, କିନ୍ତୁ ଯେତେବେଳେ ଫିଲ୍ମକୁ ଆସିଯାନ୍ତି ସେତେବେଳେ ଭିଲିଆନ ରୋଲଟା ଭଲ କରନ୍ତି ଭାଇ।
ସେଥିପାଇଁ ପଇସା ମିଳେ ଆଉ ତାକୁ ପ୍ରାକ୍ଟିସ୍ କରିକି ଆମେମାନେ ସବୁ ଯାଇଛୁ 8-10 ବର୍ଷ କାଳ। ତ ସେଇଟା ଗୋଟେ ଚରିତ୍ରର କଥା। ତ ଏମିତି ନାହିଁ ଯେ ନେଗେଟିଭ୍ ହଉ, ପଜିଟିଭ୍ ହଉ, ମାନେ ଚରିତ୍ରର କଥା। ପ୍ରତ୍ୟେକ ଚରିତ୍ରକୁ ହଁ, ଚେଷ୍ଟା କରେ ଭଲ କରିବା ପାଇଁ। ଏଇଥିରେ ବି ଚେଷ୍ଟା କରିଛି ଗୋଟେ ଅଲଗା ପ୍ରକାର କରିବା ପାଇଁ। ବାକି ଆଶା ଅଛି ଯେ ଆପଣମାନେ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଆସନ୍ତୁ ଥିଏଟରରେ, ସିନେମାଟିକୁ ଦେଖନ୍ତୁ, ମଜା ଲାଗିବ, ଗୋଟେ ଅଲଗା ଲାଗିବ।
ଆପଣ ଯେହେତୁ ଲୋହିତାକ୍ଷଙ୍କ ଠାରୁ ବହୁତ ସିନିୟର, ଆପଣ ତାଙ୍କୁ କାମ କୌଣସି ଭୁଲ ହେଲା ବେଳେ ଆପଣ ତାଙ୍କୁ ଅଟକାଉଥିଲେ କି?
ନାଇଁ, ଆକ୍ଟିଂରେ କୌଣସି ସିନିୟର ଜୁନିୟର ନଥାଏ। ତ ଏଇଟା ଗୋଟେ ଆକ୍ଟିଂର କଥା। Acting is completely God gifted. ତ we can enhance our character, we can enhance our talent. ତ ସେଇ ଦୃଷ୍ଟିରୁ ଦେଖିକି ତ ଲୋହିତାକ୍ଷ ବି ବହୁତ ଭଲ କରିଛନ୍ତି, ସମସ୍ତେ ଭଲ କରିଛନ୍ତି। ତ ମଜା ଲାଗିବ ଦେଖିବା ପାଇଁ। ଅଭିଲିପ୍ସା ଆମ ହିରୋଇନ୍, ସେ ବି ବହୁତ ଭଲ ବଢ଼ିଆ କାମ କରିଛନ୍ତି।
ମାରିଛନ୍ତି ନା ଆପଣ ମାଡ଼ ଖାଇଛନ୍ତି?
ନାଇଁ, ଏଥିରେ ମରାମରି ତ ନାହିଁ ମୋ ସହିତ, କିନ୍ତୁ ଅଲଗା ଲୋକମାନଙ୍କ ସହିତ ଅଛି। ମଜା ଲାଗିବ ଫିଲ୍ମ, ମଜା ଲାଗିବ। ବହୁତ ଭଲ ହେଇଛି ଫିଲ୍ମ, ବଡ଼ ହେଇଛି, ଭଲ ଲାଗିବ ଫିଲ୍ମ ଦେଖିବା ପାଇଁ। ହଁ, କମ୍ପ୍ଲିଟ୍ ପୁରା ଅଲଗା ପ୍ରକାର। ଯେଉଁ ଫତେଇ ଫତେଇ ପିନ୍ଧିକି, ସେ ତ ପୋଷ୍ଟର ଦେଖିଥିବେ ଆପଣମାନେ, ଯେଉଁ ହଁ ମାଳି ଫାଳି ପକେଇକି, ଯେଉଁ ଯିଏ ଯେଉଁ ଦାନ୍ତ କାଠିରେ ଦାନ୍ତ ଘଷୁଥିବ, ତ ସେଇଭଳିଆ କିଛି ଗୋଟେ ଚରିତ୍ର ଅଛି।